ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ସୁଜି କାକେରା, ଯେଉଁଟାକି ଆମର ବିଭିନ୍ନ ପ୍ରକାର ପର୍ବପର୍ବାଣୀଠୁ ଧରିକି ଏମିତି ଘରେ ଖାଇବା ପାଇଁ ବି ହେଉନା କାହିଁକି, ସମସ୍ତଙ୍କୁ ପସନ୍ଦ ଲାଗେ ଆଉ ଅତି ସହଜରେ ବି ଏଇଟା ବନିଯିବ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତ ଏଠି ମୁଁ ପ୍ରଥମେ ପୁର ବନେଇବା ପାଇଁ ଏଠି ଗ୍ରାଇଣ୍ଡରରେ ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି କାଟିକି ତାକୁ ଏମିତି ପୁରା ମିକ୍ସ ଗୋଟେ ଥର ରାଉଣ୍ଡ ବୁଲେଇ ଦେବେ, ସେ ପୁରା କୋରା ରେଡ଼ି ହେଇଯିବ। ଯଦି ଆପଣ ବି ପାରିବେ, ନଡ଼ିଆ କୋରଣାରେ ବି କରିପାରିବେ। ଆଉ ସେଥିରେ ପକାଇବା ପାଇଁ ନେଇଯାଇଛି ମୁଁ ଟିକେ ଗୋଲମରିଚର ଗୁଣ୍ଡ, ରେଡ଼ିମେଡ଼୍ ମୁଁ ୟୁଜ୍ କରିଛି, ଆପଣ ଚାହିଁଲେ କୁଟିକି ନେଇପାରିବେ। ଆଉ ଗୁଡ଼ ସଫିସିଏଣ୍ଟ ଦେବେ। ଏଠି ପ୍ରଥମେ ମୁଁ କଡ଼େଇ ବସେଇକି ନଡ଼ିଆକୁ ଟିକେ ହାଲକା ଉଷୁମ କରିକି ଭାଜି ଦେଇଛି। ତାପରେ ମୁଁ ଏଠି ଗୁଡ଼ ପକାଇକି ତାକୁ ଗୁଡ଼ର ପାଣି ଅଂଶ ମରିବା ଯାଏଁ ତାକୁ ଆମେ ଟିକେ ଭାଜିଦେବା। ତାପରେ ସେଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା ଆଉ ବାସ୍ନା ଆଉ ଫ୍ଲେଭର୍ ପାଇଁ ଭଲ ଟିକେ ଜୁଆଣି ପକାଇକି ଆମେ ପୁରଟାକୁ ପ୍ରସ୍ତୁତ କରିଦେବା। ତ ଏଠି ଦେଖିପାରୁଥିବେ, ଏଠି ଆମର ପୁର ଅଲରେଡ଼ି ପୁରାପୁରି ବଢ଼ିଆ ସେ ହେଇଗଲାଣି। ଏବେ ଆମେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠି ମୁଁ ସମୁଦାୟ ଗୋଟେ ନଡ଼ିଆର ପୁର କରିଛି, ଯେହେତୁ ଏଇଟା ପୁରା ନଡ଼ିଆଟା ପୁରା କଅଁଳ ଥିଲା, ତ ସେଥିପାଇଁ ଏତିକି ପୁର ଦେଖାଯାଉଛି। ତ ଏଇ ପୁରକୁ ମେଜରମେଣ୍ଟ କରିକି ଆମେ ଏବେ ଜନ୍ତୁଣି ପ୍ରିପେୟାର କରିବା। ଜନ୍ତୁଣି ପାଇଁ ମୁଁ ଏଠି ନେଇଯାଇଛି ଦୁଇଟା ଗୁଜୁରାତି, ଟିକେ ନାକୁ ପାନମଧୁରୀ ଆଉ ଟିକେ ଲୁଣ ଜନ୍ତୁଣିରେ ପକାଇବା ପାଇଁ, ଆଉ ସୁଜି। ମେନ୍ ଇନଗ୍ରେଡ଼ିଏଣ୍ଟ ଆମର ସୁଜି। ଚାଲନ୍ତୁ ଏବେ ତାକୁ ପ୍ରିପେୟାର କରିବା ଆମର ଜନ୍ତୁଣି। ପ୍ରଥମେ ଏଠି ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ଦେଇଦେଇଛି। କଡ଼େଇକି ଏବେ ଟିକେ ଆମେ ଗରମ ହେବା ପାଇଁ ଦେବା। କଡ଼େଇ ଗରମ ହେଇସାରିଲା ପରେ ଆମେ ଯେହେତୁ ସୁଜି ନେଇଛେ, ତ ସୁଜିରେ ବହୁତ ପାଣି ଭିଡ଼େ ସୁଜି, ଆପଣ ଜାଣିଥିବେ। ତ ଯେହେତୁ ଏଠି ମୁଁ ଗୋଟେ ଗ୍ଲାସ୍ ମାପରେ ସୁଜି ନେଇଛି, ତ ଏଠି ମୁଁ ତା'ର 2 ଗୁଣା ପାଣି ଦେବି। 2 ଗ୍ଲାସ୍ ପାଣି ଏଠି ପ୍ରଥମେ ମୁଁ ଗରମ କରିବା ପାଇଁ ଛାଡ଼ିଦେବି। ଗରମ ହେଇସାରିଲା ପରେ ପାଣି ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖିପାରୁଥିବେ, ପାଣି ଏଠି ଟିକେ ଗରମ ହେଇ ଆସିଲାଣି। ତ ଆମେ ଯେଉଁ ରଖିଥିଲେ ପାନମଧୁରୀ ଆଉ ଲୁଣକୁ ଏଠି ଆମେ ପାଣିରେ ଆଡ଼୍ କରିଦେବା। ତା ସହିତ ଯେଉଁ ଗୁଜୁରାତି ରଖିଥିଲା, ତାକୁ ଏମିତି ଟିକେ ଆମେ ନଖରେ ଛିଣ୍ଡେଇ ଦେବା, ଯାହାଦ୍ୱାରା କି ତା ମଞ୍ଜିଟା ଏମିତି ବାହାରକୁ ପଳେଇ ଆସିବ। ନହେଲେ ଆପଣ ଛେଚିକି ବି ଦେଇପାରିବେ। ଏମିତି ଦେଲେ ବି ତା'ର ଭଲ ଫ୍ଲେଭର୍ ବି ଆସିଥାଏ। ତାକୁ ଆମେ ଦେଇଦେଇକି ଟିକେ ସମୟ ଫେଣ୍ଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ଟିକେ ମାନେ ଜନ୍ତୁଣିର ଫ୍ଲେଭର୍ ଆଉ ଟେଷ୍ଟ ଆସିବା ପାଇଁ ମୁଁ ଦେଇଛି ମୁଁ ଚିନି। ଚିନି ଆପଣ ଏଠି ବେଶୀ ଦେବେନି, ଯେହେତୁ ଆମେ ପୁରରେ ଗୁଡ଼ ଦେଇଛେ, ତ ପିଠାଟା ମିଠା ଅବଶ୍ୟ ଲାଗିବ। ତେଣୁ ଏଥିରେ ଟିକେ ବାଲାନ୍ସ କରିକି ଆପଣ ଚିନିଟା ଦେବେ, ନହେଲେ ପିଠାଟା ଏକ୍ସେସ୍ ମିଠା ହେଇଯିବ, ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତ ଏଠି ମୁଁ ମାତ୍ର 2 ଚାମଚ ଦେଇଛି ଆମର ଚିନି। ଆପଣ ଚାହିଁଲେ ବି ଟେବୁଲ୍ ସ୍ପୁନ୍ ବି ୟୁଜ୍ କରିପାରିବେ, ଯେଉଁଟା ଆମେ ୟୁଜ୍ କରୁଛେ। ନହେଲେ ଆପଣଙ୍କ ପାଖରେ ଯଦି ମେଜରିଂ ଏମିତି ଚାମଚ କିଛି ଥାଏ, ତାହେଲେ ଆପଣ ସେଥିରେ ବି ଦେଇପାରିବେ। ତ ଚିନିକୁ ଟିକେ ମିଶିବା ପାଇଁ ଦେଇଦେଇକି ଆମେ ସେଥିରେ ଏବେ ସୁଜି ଆଡ଼୍ କରିଦେବା। ସୁଜିକୁ ଭାଜିବା କିଛି ଦରକାର ନାହିଁ। ସବୁବେଳେ ମନେ ରଖିବେ, ପିଠା କରିବା ପାଇଁ ଟିକେ ସରୁ ସୁଜି ନେବେ, ଯାହାଫଳରେ କି ପିଠାଟା ଆମର ବେଶୀ ଫାଟିବନି ଆଉ ଗଢ଼ିବା ପାଇଁ ଇଜି ହେବ। ମୋଟା ଦାନା ସୁଜି ନେଲେ ଟିକେ ଗଢ଼ିବା ପାଇଁ କଷ୍ଟ ହୁଏ, ସୁଜି ଟିକେ ଟିକେ ଫଟା କ୍ରାକ୍ ଆସିବ, ଭିତରକୁ ତେଲ ପଶିବ, ପିଠା ବିଲକୁଲ ବି ଟେଷ୍ଟ ଲାଗିବନି। ଏବେ ଆମେ ସୁଜିକି ଦେଇକି ଆକୁ କନଷ୍ଟାଣ୍ଟ ଗୋଳେଇବା, ଯେମିତି ଟିକେ ଏଥିରେ ବି କିଛି ଗେଟା ଫେଟା ନ ହୁଏ। ମନେ ରଖିବେ, ପାଣିକି ବେଶୀ ଫୁଟେଇକି ସୁଜିକି ପକାଇବେନି, ନହେଲେ ନାହିଁ ସୁଜି ସାଙ୍ଗେ ସାଙ୍ଗେ ଗେଟା ହେଇଯିବ, ପିଠା ବିଲକୁଲ ବି ଭଲ ହେବନି। ହାଲକା ଟିକେ ଗରମ ଥିବ, ସେଥିରେ ଆପଣ ପକାଇବେ। ଫୁଟା ପାଣିରେ ବିଲକୁଲ ସୁଜି ପକାଇବେନି। ତାପରେ ଏମିତି ଗ୍ୟାସ୍କୁ ଫ୍ଲେମ୍କୁ ଟିକେ ଲୋ କରିକି ତାକୁ ପକାଇବେ। ଟିକେ ସୁଜିଟା ଏମିତି ପାଣି ଭିଡ଼ି ହେଇସାରିଲା ପରେ ଆମେ ତା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଜନ୍ତୁଣିଟାକୁ ଭଲସେ ପୁରା ସିଝିବା ପାଇଁ ଛାଡ଼ିବା।
ଏବେ ଜନ୍ତୁଣି ଆମର ଦେଖିପାରୁଥିବେ ପୁରାପୁରି ପ୍ରିପେୟାର ହେଇଗଲାଣି ଆଉ ଭଲସେ ପୁରାପୁରି ସିଝି ଆସିଲାଣି। ଏବେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଆମେ ପିଠା ବନାଇବା ଷ୍ଟାର୍ଟ କରିବା। ଏବେ ଏଠି ଆମର ପିଠାର ଜନ୍ତଣି ଆଉ ପିଠା ପାଇଁ ପ୍ରସ୍ତୁତ କରିଥିବା ପୁର ଏଠି ପୁରା ଥଣ୍ଡା ହେଇକି ରେଡ଼ି। ପିଠା ଗଢ଼ିବା ପାଇଁ ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି। ତାକୁ ଆମେ ଏଥିରେ ଦେଇକି ଆଗ ଆମେ ଯେଉଁ ବନେଇଥିଲେ ଜନ୍ତୁଣିଟାକୁ, ତାକୁ ଟିକେ ଆମେ ଚକଟିକି ଭଲକି ସଫ୍ଟ କରିଦେବା, ଯାହାଫଳରେ ପିଠା ଆମର ନରମ ହେବା ସହିତ ଟିକେ ଫୁଲା ରହିବ। ଏମିତି ଦୁଇ ହାତରେ ଭଲକି ତେଲକୁ ମାଲିସ କରିକି ସେ ଜନ୍ତଣିକୁ ପୁରା ଅଟା ଚକଟିଲା ଭଳିଆ ପୁରା ଚକଟିକି ତାକୁ ପୁରା ସ୍ମୁଥ୍ ବନେଇଦେବା। ଏଠି ଦେଖିପାରୁଥିବେ ମୁଁ କେମିତି ଚକଟି ଦେଇଛି, ଠିକ୍ ସେଇ ପ୍ରୋସେସ୍ରେ ତାକୁ ଚକଟିକି ପୁରା ସଫ୍ଟ ବନେଇଦେବେ। ଏବେ ଆମର ଜନ୍ତୁଣି ପୁରାପୁରି ରେଡ଼ି। ପ୍ରିପେୟାର ପିଠା ଗଢ଼ିବା ଷ୍ଟାର୍ଟ କରିବା। ଏମିତି ହାତରେ ଟିକେ ଆଉ ଟିକେ ତେଲ ନେବେ, ତେଲକୁ ଟିକେ ଦୁଇ ହାତରେ ଭଲସେ ମାଲିସ କରିଦେବେ। ଯେଉଁ ଚକୁଡ଼ା ରଖିଥିଲେ ଆମେ ଜନ୍ତଣିର, ସେଥିରୁ ଅଳ୍ପ ଟିକେ ଆଣିକି ଫାଷ୍ଟ ଆମେ ତାକୁ ଏମିତି ହାତରେ ଗୋଲ କରିବା। ଗୋଲ କରିକି ଏମିତି ଗୋଟେ ହାଣ୍ଡି ସାଇଜ୍ର ଦେବା, ଯେମିତି ଆମେ ଠିକ୍ ମଣ୍ଡା ପିଠା ଗଢ଼େ ସେମିତି ହାଣ୍ଡି ସାଇଜ୍ର ହାତରେ ଏମିତି ବୁଲେଇ ବୁଲେଇ କରିବେ। ମଝିଟାକୁ ଟିକେ ମୋଟା ରଖିବେ, ସାଇଡ଼୍ ଗୁଡ଼ାକ ପତଳା ରଖିବେ। ତା ଭିତରେ ଆମେ ପୁର ଦେଇସାରିଲା ପରେ ସାଇଡ଼୍ ଗୁଡ଼ାକ ସବୁ ମୁଜିକି ଆମେ ତାକୁ ଏମିତି ଗୋଟେ ଗୋଲ ସେପ୍ ଦେବା। ତାପରେ ତାକୁ ଆମେ ଏମିତି ହାତରେ ଚିପିକି ଆପଣଙ୍କର ଯେଉଁ ଭଳିଆ ସେପ୍ ଦରକାର ଗୋଲ କରିପାରିବେ, ଏମିତି ବରା ଟାଇପ୍ର ଚେପ୍ଟା କରିପାରିବେ କି ଅଲଗା ଫୁଲ ଡିଜାଇନ୍ ବି ଏମିତି ସାଇଡ଼୍ କାଟିକି ବି କେତେ ଲୋକ କରନ୍ତି, ତ ଆପଣ ସେଇ ଅନୁସାରେ ବି କରିପାରିବେ। ଚାଲନ୍ତୁ, ପିଠା ଗୁଡ଼ାକ ମୁଁ ଗଢ଼ିକି ଦେଖାଇ ଦେଉଛି। ଯଦି ଆପଣ ଏମିତି ଚେପ୍ଟା ପ୍ରୋସେସ୍ରେ ପିଠା ଗଢ଼ୁଛନ୍ତି, ତାହେଲେ ପିଠାକୁ ବେଶୀ ପ୍ରେସ୍ କରିବେନି, ନହେଲେ ଏଇଟା ଫାଟିଯିବ। ମୁଁ ପ୍ରଥମ ପିଠାଟାକୁ ଟିକେ ପ୍ରେସ୍ କରିଦେଇଥିଲି, ଯେଉଁଥିପାଇଁ ସେ ଟିକେ କ୍ରାକ୍ ଆସିଯାଇଛି। ସେ କ୍ରାକ୍ ଗୁଡ଼ାକ ମୁଁ ସେମିତି ତେଲ ହାତ ହେଇକି ତାକୁ ଟିକେ ଟିକେ ଏମିତି ସୁଜିରେ ମୁଜିଦେବି, ସେଇଟା କଭର୍ ହେଇଯିବ। ଏଇଟା ଏଥିପ୍ରତି ଟିକେ ଆପଣ ଧ୍ୟାନ ରଖିବେ। ଯଦି ଆପଣ ଗୋଲ ମଣ୍ଡା କରୁଛନ୍ତି, ତାହେଲେ କିଛି ଟେନସନ୍ ନାହିଁ, ଆରାମସେ ସେଇଟା ବଢ଼ିଆ ଗୋଲ ଗୋଲ ପୁରା ହେଇଯିବ, ବିଲକୁଲ ବି କ୍ରାକ୍ ଆସିବନି। ଚାଲନ୍ତୁ, ଏବେ ସେଇ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ାକୁ ମୁଁ ଏଠି ଗଢ଼ି ନେଉଛି। ତାପରେ ଆମେ ତାକୁ ଛାଣିବା ଆଉ ଆମ କାକେରା ପିଠାକୁ ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଏଠି ମୋର ସବୁତକ ପିଠା ମୁଁ ଏଠି ଗଢ଼ିକି ପୁରାପୁରି ରେଡ଼ି କରିଦେଇଛି। ସବୁତକ ଗୋଟିଏ ସାଇଜ୍ର, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ଏବେ ଆକୁ ଛାଣିବା ପାଇଁ ତେଲ ବସାଇବା। ଏଠି ମୁଁ ରିଫାଇନ୍ ତେଲ ଗରମ କରିଦେଇଛି ବସାଇବା ପାଇଁ। ତେଲଟାକୁ ଟିକେ ମିଡ଼ିୟମ୍ ଗରମ ଥିବ, ସେଥିରେ ଆମେ ପିଠା ଗୁଡ଼ାକୁ ଛାଡ଼ିବା। ବେଶୀ ହାଇ ଫ୍ଲେମ୍ ଯେତେବେଳେ ତାତିଥିବ ତେଲଟା, ସେ ଟାଇମ୍ରେ ପକାଇବେନି, ନହେଲେ ପିଠାଟା ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିବ, ଭଲସେ ଭଲସେ ଭିତରୁ ସିଝିବନି। ସେଥିପାଇଁ ପିଠାକୁ ବେଶୀ ହାଇ ଫ୍ଲେମ୍ରେ ଥିବା ତେଲରେ ଆମେ ଛାଣିବାନି, ମିଡ଼ିୟମ୍ରେ ଥିବା ଏମିତି ଗୋଟେ ଗୋଟେ ପକାଇକି ତାକୁ ଆମେ ଛାଣିବା। ପିଠାକୁ ଟିକେ ଏପଟ ସେପଟ କରିକି ଛାଣିବା, ଯାହାଫଳରେ କି ପିଠାଟା ଆମର ସବୁଆଡ଼ୁ ପୁରା ପରଫେକ୍ଟଲି ଏକା ଟାଇମ୍ରେ କୁକ୍ ହେଇଯିବ। ଚାଲନ୍ତୁ, ମୁଁ ଯେମିତି କରୁଛି ଠିକ୍ ସେଇ ପ୍ରୋସେସ୍ରେ ଆମେ ପିଠା ଗୁଡ଼ାକୁ ଛାଣି ନେବା।
ଦେଖିପାରୁଥିବେ, ପିଠା ଗୁଡ଼ାକ ବିଲକୁଲ ବି ଫାଟିନି। ତେଲରେ ପଡ଼ିଲା ପରେ ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ପୁରାପୁରି କୁକ୍ ହେଇ ଆସିଲାଣି। ଏମିତି ହିଁ ଦେଖାଗଲେ ଜାଣିବେ ପିଠା ଗୁଡ଼ା ଆମର ହେଇଗଲାଣି। ତାକୁ ଆଉ ଟିକେ ଏପଟ ସେପଟ କରିକି ମୁଁ ଏଠି ଆପଣଙ୍କୁ କାଢ଼ିକି ଦେଖାଇ ଦେଉଛି ଫାଇନାଲି ମୋ ପିଠାର କଲର୍ କେମିତି ଥିଲା ଆଉ କନସିଷ୍ଟେନ୍ସି କିଭଳି ଥିଲା। ତ ଏଠି ଆମର ପ୍ରିପେୟାର ହେଇଯାଇଛି ଗରମ ଗରମ ସ୍ୱାଦିଷ୍ଟ ପୁରାପୁରି କାକେରା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ସେ ଆମର ଏଇଟା ପାଚିକି ପୁରାପୁରି ରେଡ଼ି ହେଇଯାଇଛି। ତ ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ଯେଉଁ ପିଠା ଗୁଡ଼ାକ ଆମେ ଗଢ଼ିକି ରଖିଥିଲେ, ସବୁଗୁଡ଼ାକ ମୁଁ ଏଠି ଛାଣି ଦେଉଛି। କେତେ ସୁନ୍ଦର କଲର୍ ଆସିଛି, କେତେ କ୍ରିସ୍ପି ହେଇଛି। ମୁଁ ପିଠାକୁ ଭାଙ୍ଗିକି ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ ସେଇ ପ୍ରୋସେସ୍ରେ ସବୁତକ ପିଠାକୁ ମୁଁ ଏଠି ମୋର ଛାଣି ନେଇଛି। ଚାଲନ୍ତୁ, ଏବେ ଗୋଟେ ପିଠାକୁ ଆମେ ଭାଙ୍ଗିକି ଦେଖିବା କେମିତି କ'ଣ ବନିଛି ଆମ ପିଠାର ଭିତରଟା। ଦେଖିପାରୁଥିବେ, ଉପରଟା କେତେ ବଢ଼ିଆ ଆସି ପୁରା କ୍ରିସ୍ପି ହେଇଛି ଆଉ ଭିତରୁ କେତେ ନରମ। ମୁଁ ଏଠି ଭାଙ୍ଗିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଭିତରୁ କେତେ ବଢ଼ିଆ ସେ ପିଠାଟା ଆମର କୁକ୍ ହେଇଛି ଆଉ ଭିତରୁ କେମିତି ପୁରା ଫୁଲା ହେଇଛି। ପିଠାରୁ ପୁରା ପୁରଟା ଛାଡ଼ିକି ପୁରା ଗୋଟେ ଖୋଳ ଭଳିଆ ହେଇଯାଇଛି। ଯେମିତି ଆମେ ଗଢ଼ିଥିଲେ, ଠିକ୍ ସେଇଭଳିଆ ହିଁ ହେଇଯାଇଛି। ଏଇ ପ୍ରୋସେସ୍ରେ ବନାନ୍ତୁ, ପିଠା ବହୁତ ବଢ଼ିଆ ଆଉ ଟେଷ୍ଟି ରେଡ଼ି ହେଇକି ଖାଇବା ପାଇଁ ପୁରା ପ୍ରସ୍ତୁତ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।